ଦେଶରେ ଅଣାୟତ୍ତ କରୋନା ସଂକ୍ରମଣ। ୨୪ ଘଣ୍ଟାରେ ୩,୪୬,୭୮୬ ନୂଆ ଆକ୍ରାନ୍ତ ଚିହ୍ନଟ, ୨୬୨୪ ଜଣଙ୍କ ମୃତ୍ୟୁ। ଅକ୍ସିଜେନ୍ ଦୂର କରିବା ପାଇଁ ଜର୍ମାନୀରୁ ଆସୁଛି ପୋର୍ଟାବଲ ଅକ୍ସିଜେନ୍ ପ୍ଲାଣ୍ଟ। ଛତିଶଗଡ଼ରେ ମାଓବାଦୀଙ୍କ ପୁଣି ବର୍ବରକାଣ୍ଡ। ଅପହରଣ କରି ରଖିଥିବା ଏସ୍ଆଇ ମୁରଲୀ ତାତିଙ୍କୁ ହତ୍ୟା। ବିଜାପୁର ନିକଟରୁ ମୃତଦେହ ଉଦ୍ଧାର। ଗତ ୨୧ରେ କରିଥିଲେ ଅପହରଣ। ଆଜି ସୁପ୍ରୀମକୋର୍ଟର ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ନେବେ ଏନ.ଭି. ରମନ୍ନା। ୪୮ତମ ବିଚାରପତି ଭାବେ ନେବେ ଶପଥ। ପୂର୍ବତନ ବିଚାରପତି ବୋବଡେଙ୍କୁ ଦିଆଗଲା ବିଦାୟ ସମ୍ବର୍ଦ୍ଧନା। ଲଗାତାର ତୃତୀୟ ଦିନ ପାଇଁ ୬,୦୦୦ ପାର କଲା କରୋନା ସଂକ୍ରମଣ। ଦିନକରେ ୬,୬୪୭ ନୂଆ ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ ୧୧୮୯ ଆକ୍ରାନ୍ତ। କରୋନାରେ ୮ ଜଣଙ୍କ ମୃତ୍ୟୁ। କରୋନା ସଂକ୍ରମଣକୁ ରୋକ ଲଗାଇବା ପାଇଁ ସବୁ ସହରାଞ୍ଚଳରେ ସପ୍ତାହନ୍ତ ସଟଡାଉନ। ଅମାନିଆକୁ ଜଗିବାକୁ ଟ୍ୱିନ୍ ସିଟିରେ ୬୮ଟି ଚେକିଂ ପୋଷ୍ଟ। ସୋମବାର ସକାଳ ୫ଟା ଯାଏଁ ରହିବ କଟକଣା।